ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ମୁଁ କଲେଜରୁ ଆସିସାରିଲିଣି। ତ ଏକ୍ଜାମଟା ମୋର ବଢ଼ିଆ ହେଇଥିଲା। ତ ଓଡ଼ିଆରେ ବି ଭଲ ଯାଇଥିଲା ଆଉ ଇଂଲିଶଟା ବି ବଢ଼ିଆ ଯାଇଛି। ତ ଦେଖିବା ରେଜଲ୍ଟରେ କ'ଣ ହେଉଛି। ଆଉ ଆଜି ତ ଏକବାର ଉପାସ କରିଛି ମୁଁ, ମୁଣ୍ଡ ଧୋଇ ଧୋଇକି ଯାଇଥିଲି। ତ ଆସିକି ମୋ ମା ମନେ ପୁରୀ ଆଉ ତରକାରୀ କରିଦେଇଥିଲେ, ଆଉ କିଛି ଖାଇନା। ଏବେ ଆମେ ରାମେଶ୍ୱର ମନ୍ଦିର ଯିବା ପ୍ରସାଦ ଆନତେ। ତ ବାପା ମୁଁ ଯିବା। ତ ମୋ ମା ଏପଟେ କ'ଣ କରୁଛନ୍ତି ଚୁଲିରେ। ତ ମୋ ମା ଏପଟେ କରୁଛନ୍ତି ପୁରୀ ଏବେ। ତ ମୋ ସାଙ୍ଗ ଏଇଠି ଠିଆ ହେଇଛି, ମୁଁ ଲୁଚେଇ ଦେଉଛି। ତ ମୋ ବାପା ସାରିଲେଣି, ଏପଟେ ଖାଉଛନ୍ତି। ଆମେ ଏବେ ଯିବା ରାମେଶ୍ୱର ମନ୍ଦିର।
ମତେ ବହୁତ ଭୋକ।
ତ ଏଇ ଛୁଆଟା ବି ଯିବେ, ଏଇ ଛୁଆଟା ବି ଯିବେ ହେଲା।
ଏଇ ଛୁଆଟା କଣ ତ ସାଙ୍ଗ, ଆଉ ଏଇ ଛୁଆଟା କଣ ଲୋ?
ତ ମୁଁ ଆପଣଙ୍କୁ ପଛ କରି ଦେଖାଉଛି ମୋ ମା କେମିତି କରିଛନ୍ତି। ଗୋଟେ ଅଟା ଦଳି ଗୁଳା କାଟୁଛନ୍ତି। ତ ଆଗୁତୁରା ମନା ଦୁଇଟା କରିଦେଇଥିଲେ, ମୁଁ କଲେଜରୁ ଆସି ଖାଇଦେନି ଦୁଇଟା। ତାପରେ ଫେରାଉରି କରିଛନ୍ତି।
ଏବେ ଚାଲିଛି ସାଙ୍ଗମାନେ, ମଇଦା ଥିଲା ଆଉ ହଉଛି ଅଟା ହିଁ ଥିଲା, ତ ମିସିଂ କରିକି ମୁଁ ପୁରୀଟା ବନଉଛି। ବହୁତ ବଢିଆ ହେଇଛି। କେମିତି ହେଇଛି ଗେଲିର ବାପା?
ବଢିଆ ହେଇଛି।
ବଢିଆ ହେଇଛି। ତାଙ୍କ ତ ଦୋକାନରେ ଆସିଲେ ଏବେ ଭୋକ ବହୁତ ଲାଗିଲାନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ତ କାଲିକା ଲଙ୍ଗ ଭିଡ଼ିଓ ଯେଉଁ ଛାଡ଼ିଥିଲେ, ବହୁତ ସାରା ଆପଣମାନେ ଭଲ ପାଇବା ଦେଇଛନ୍ତି। ମୋ ହୃଦୟରୁ ଆଉ ଆମ ପରିବାର ତରଫରୁ ଢେର ସାରା ଆପଣମାନଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ମୋର ହେଉଛି ଖୁସି ଗେଲି ଝିଅ ମୋର ଲେଖିଥିଲେ, ସେ ବି ଉପାସ କରନ୍ତି। ନିଶ୍ଚୟ ଗେଲି ଝିଅ, ତମେ ବହୁତ ସୁନ୍ଦର ଉପାସ କରୁଛ, ମାନେ ଭଲ ଜାଗର ଉପାସ ହିଁ ଭଲ ଉପାସ କଲେ ଭଲ। ଆଉ ଲକ୍ଷ୍ୟ ଶିବ ପୂଜିକି ବର ପାଆନ୍ତି। ମତେ ବି ତମ ଭଳିଆ ବାପା ମିଳି ଯାଇଛନ୍ତି। ଲକ୍ଷ୍ୟ ଶିବ ପୂଜିକି ବର ପାଇଛି, ଦେଖିତେ ପୁରା ଭୋଳା ଶଙ୍କର। ଆଉ ହଉଛି ଭଲ ଉପାସ କରିଛ, ଭଲ କଥା। ଆଉ ହଉଛି ତମେ ପୁରୀରେ ରହୁଛ, ଆମେ କୋଉ ଦିନ ପୁରୀ ଗଲେ ତମ ସହିତ ଦେଖା ହବ। ଆଉ ତମେ
ଦିଦି, ଆପଣ ଶିବରାତ୍ରି କରିଛନ୍ତି ପୂଜା, ତ ଆପଣଙ୍କୁ ଗୋଟେ ଭଲ ବର ମିଳୁ।
ଆଉ ହଉଛି ଗେଲି ଝିଅ ବି ଉପାସ କରିଛି ଆଜି, ସେ ବି ଉପାସ କରିଛି। ଆଉ ତତେ ବି ତାର ଗୋଟେ ଭଲ ବର ମିଳିଯାଉ।
ଥାଉ, ମୋ ପରୀକ୍ଷାରେ ମାର୍କ ରଖିଥାଏ, ସେତିକି ମୋ ଢେର।
ଆଉ କଣ କହିମି, ତମେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ଆଉ ଜଣେ ଆମର ଭଉଣୀ କମେଣ୍ଟ ଲେଖିଛନ୍ତି, ଆଉ ଦିଦି ତମେ ହଉଛୁ କଣ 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 ଲେଖିଛନ୍ତି?
ମୋର ମନେ ନାହିଁ।
ମାନେ ସେ ଲେଖିଛନ୍ତି ହଉଛି ବହୁତ ଆଗକୁ ଯାଅ, ଭଲ ବହୁତ ପରିଶ୍ରମ ହେଁ?
ଭଲସେ ଭିଡ଼ିଓ କର। ଭଲ ଭିଡ଼ିଓ କର।
ଭଲ ଭିଡ଼ିଓ କର, ଭଲ ପରିଶ୍ରମ। ମୁଁ ଭଲ ଭିଡ଼ିଓ ଭଉଣୀ ଚେଷ୍ଟା କରୁଛି ବହୁତ ଭଲ ଭଲ ଭିଡ଼ିଓ କରିକି ପୋଷ୍ଟ କରିବା ପାଇଁ। ଆଉ ଆପଣଙ୍କୁ କେମିତି ଭିଡ଼ିଓ ଦରକାର, କେମିତି ଭଲ ଲାଗିବ ଭିଡ଼ିଓ, ଆପଣ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କହନ୍ତୁ, ମୁଁ ସେମିତି ହିଁ ଭିଡ଼ିଓ ବନେଇମି। ଆଉ ସବୁବେଳେ ମୁଁ ଯେତେବେଳେ ଭିଡ଼ିଓ ବନେଇବି, ସବୁବେଳେ ସ୍ମାଇଲ୍ ରଖିକି ଭିଡ଼ିଓ ବନେଇଥାଏ, ଖୁସି ମନରେ ହିଁ ଭିଡ଼ିଓ ମୁଁ ବନେଇଥାଏ। ଆଉ ସବୁ ସମୁଖ ମନରେ ହେଉଛି ସବୁବେଳେ ଖୁସି ନଥାଏ, ଦୁଃଖ ବି ଥାଏ। ହେଉଛି ମାନେ ଦୁଃଖଟାକୁ ବେଶୀ ମୁଁ ସେୟାର କରେନି, ଖୁସିଟା ଆପଣଙ୍କ ସହିତ ବେଶୀ ସେୟାର କରେ। ଆଉ ଦୁଃଖ ତ ଅଛି, ଦୁଃଖ ତ ସେ ଛାଡ଼ନ୍ତୁ, କ'ଣ ମଣିଷ ଜୀବନରେ ଦୁଃଖ ବିନା ସେ ରହିହେବନି କି ସୁଖ ବିନା ରହିହେବନି, ଦୁଃଖ ସୁଖ ଉଭୟ ମିଶିକି। ଆଉ ହେଉଛି ମୁଁ ଆଉ କ'ଣ କହିବି, ଆଉ ଢେର ଭଉଣୀ ମୋର ସପୋର୍ଟ କରିଛନ୍ତି, ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ତୁମକୁ ଧନ୍ୟବାଦ। ଆଉ ନାଇସ୍ ଭିଡ଼ିଓ, ବହୁତ ସୁନ୍ଦର ହେଇଛି ଭିଡ଼ିଓ। ଆଉ ହେଉଛି ସବୁ ଭାଇ ଭଉଣୀ ଲେଖିଛନ୍ତି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ, ସେଥିପାଇଁ ବହୁତ ସାରା ଧନ୍ୟବାଦ, ଧନ୍ୟବାଦ। ତ ଆଜି ହଉଛି ଜାଣିଥିବେ, ଆଜି ହଉଛି ଜାଗର ନା, ଆଜି ଜାଗର କହିଛନ୍ତି, ଆଜି ଏକବାର।
ଆଜି ଏକବାର।
ସେଥିପାଇଁ ଗେଲି ଝିଅ ସକାଳଠୁ ଯାଇଥିଲା, ଗୋଟେ ହିଁ ବିସ୍କୁଟ ଖାଇକି ପରୀକ୍ଷା ଦେଇତେ ଯାଇଥିଲା, 2ଟା ହେଲାଣି, ଏବେ ଆସିଲାଣି। ଦୁଇ ଖଣ୍ଡ ପୁରୀ ଛାଙ୍କିଲା ବେଳକୁ ସେ ନାଇଁ ଖାଇଦେଇ ସାରିଲାଣି, ଖଣ୍ଡେ ଖାଇ ସାରିଲାଣି, ଆଉ ଖଣ୍ଡେ ତା ବାପା ଖାଇଦେଇ ସାରିଲାଣି। ଆଉ ତେଲ ତାତିଛି, ଏବେ ହଉଛି ତିଆରି। ଆଉ ଏପଟରେ ସବୁ ରକମ ନିରାମିଷ, ଖାଲି ଜିରା ଅଧା ଦେଖ, ଗେଲି ଝିଅ ଦେଖେଇବ।
ତ ମୋ ମା ଏପଟେ ଡାଲମା କରିଦେଇଛନ୍ତି, ବାଇଗଣ, ଆଳୁ, ପପେୟା, ବିଲାତି ପକେଇ ଡାଲମା କରିଦେଇଛନ୍ତି। ଆଉ ପୁରୀ।
ସବୁ ରକମ ପରିବା ପଡ଼ିକି ଡାଲମା ହେଇଛି, କେବଳ ଜିରା ତରକାରୀରେ ହେଇଛି, ଜିରା ଆଉ ଆମର ଜିରା ଅଦାରେ ସାଙ୍ଗମାନେ ତିଆରି ହେଇଛି ତରକାରୀ।
ଆଉ ଅଦା।
ଆଉ ଆଜି ତ ନିରାମିଷ। ଆଉ ଏବେ ଗେଲି ଝିଅ ମୁଁ କରିଥାନ୍ତି ଅରୁଆ ଚାଉଳ ଭାତ ଆଉ କିଛି ତରକାରୀ ବନେଇଥାନ୍ତି। ଗେଲି ଝିଅ ମନା କଲା, ନା ମା ତୁମେ କିଛି ବନାଅନି, ଆମେ ଯିବା ଆଜି ବାଲେଶ୍ୱର ରାମେଶ୍ୱର ମନ୍ଦିର, ସେଇଠି ପ୍ରସାଦ ଆଣିବା ଆଉ ଖାଇବା ନା।
ହଁ।
ତ ହଉଛି ଇଏ କଣ ଥା ଖୁସି ଗେଲି ଝିଅ, ତମକୁ ପ୍ରସାଦ ଭଲ ଲାଗେ ନା ନାହିଁ? କାନିକା ପ୍ରସାଦ ଯଦି ଭଲ ଲାଗେ, ଏଇ ଭିଡ଼ିଓ ଦେଖିଥିବ, କମେଣ୍ଟରେ ଲେଖିବ।
ତମ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ମୁଁ ସବୁବେଳେ ଦେଖୁଥାଏ ଗେଲି ଝିଅ କେତେବେଳେ କମେଣ୍ଟଟା ମାନେ
ରିପ୍ଲାଏ ଦଉଛନ୍ତି।
ରିପ୍ଲାଇ ଦଉଛନ୍ତି। ତ ସେଥିପାଇଁ ଆଉ ଗେଲିର ବାପା ହଉଛୁ, ବାପା ବହୁତ ସୁଇଟ୍। ତମେ ଗେଲି ଝିଅ କଣ ଖାଇଛନ୍ତି ଦେଖ କାଲି।
ଖାଇଛନ୍ତି।
ବାପା ବହୁତ ଭଲ। କିସ କହିବ?
ବାପା ବହୁତ ସୁଇଟ୍ ସୁଇଟ୍।
ସୁଇଟ୍ ବାପା କଣ କହିବ? ହେଁ?
ବାପା ଭଉଣୀ କି ବଡ ଭଉଣୀ କିଛି କହିବନି ନା?
ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମର ମଇଦା ଆଉ ପୁରୀର ଅଟାଟା ମିକ୍ସିଂ କରିକି କରିଥିଲି ବୋଲିକି ଆଉ କେଡ଼େ ସୁନ୍ଦର ହଉଛି ପୁରୀଟା, ଆପଣ ଦେଖିପାରୁଥିବେ ନା କେମିତି ହଉଛି?
ତ ବହୁତ ବଢିଆ ହଉଛି।
ସାଙ୍ଗକୁ ଖାଇବା ପାଇଁ ଦେ। ତ ସାଙ୍ଗ ଆଗୁତରେ ହଉଛି ଗେଲି ଝିଅ ଆସିଲା, ସାଙ୍ଗ ଟିକେ ପଛରେ ଖାଇ ନାହିଁ ସିଏ।
ସେଟା ମୁହଁ ଲୁଚେଇ ଦଉଛି।
ସାଙ୍ଗେ ସାଙ୍ଗେ ଆଜି ବହୁତ ଦିନ ପରେ ଦୁଇ ସାଙ୍ଗକୁ ଦେଖା ହେଇଛନ୍ତି ଆଜି। ଇଏ ହଉଛି ତାର ବେଶୀ ମାନେ ବେଶୀ ଫ୍ରେଣ୍ଡ, ମାନେ କଣ ବେଶୀ କ୍ଲୋଜ ସାଙ୍ଗ ତାର ନା?
ହଁ।
କର କହୁନୁ ତ ସାଙ୍ଗମାନଙ୍କ ସହ କଥା କହିବୁନି କି?
ହଁ, ମୁଁ ତ ସବୁଦିନ କଥା ହଉଛୁ ଆଉ।
ମାନେ ମୁଁ ଆଗରୁ ଉପାସ କରିଥିଲି ଅବଢ଼ା ବେଳେ। ମୁଁ ବାହା ହେଇସାରିଲା ପରେ ତାର ସସ୍ମିତା କଲେ ଯେମିତିଆ ଉପାସ ତାର ମୁଁ ଛାଡ଼ିଦେନି ଆଉ।
ଛାଡ଼ିଦେଲ?
ହଁ।
କିଏ କଲା ତାପରେ?
ତୁମେ କଲ।
ମୁଁ କନି?
ହଁ।
ତମ ସାଙ୍ଗ ନାହିଁ ଦେଖ।
ତ ସାଙ୍ଗମାନେ, ହଉଛି ଯେତେବେଳେ ମୁଁ ହଉଛି ଅବଢ଼ା ଥିଲି, ସେତେବେଳେ ତ କରୁଥିଲି ଜାଗର ଉପାସ। ବହୁତ ଦିନ ହେଲା ହିଁ କଲିଣି ଏଠି।
ଆଉ ଆମ ଗେଲି ଝିଅ ଯୋଉ ଖୁସି।
କେତେ ଦିନ ହେଲା ହିଁ କଲିଣି। ମୁଁ ହଉଛି ଏଠି କଲିଣି ମାନେ 15 ବର୍ଷରୁ ମୁଁ ଜାଗର ଉପାସ କଲିଣି। ତାପରେ ଦେଖିପାରୁଥିବେ, ଭୋଳା ଶଙ୍କର ପାଇଁ ଉପାସ କରିଥିଲି ଆଉ ଭୋଳା ଶଙ୍କର ହିଁ ପାଇଛି, ଦେଖିପାରୁଥିବେ। ଆଉ ହଉଛି ଭଲ ମଣିଷ, ଭଲ ସଫା ତାଙ୍କ ହୃଦୟ। ଆଉ କ'ଣ କହିବି ମାନେ ତାପରେ ହଉଛି ଗେଲି ଝିଅ ଦେହ ଜନ୍ମ ହେଲା ଯେତେବେଳେ, ସେତେବେଳେ ହଉଛି ମୁଁ ଉପାସଟା ଛାଡ଼ି ଦେଇଥିଲି, କାହିଁକି ନା ଛୁଆ ହଉଛି ସେତେବେଳେ 9 ମାସରେ 10 ମାସରେ ହେଇ ଆସିଲାଣି ଛୁଆ। ସେତିକି ଆଉ ଉପାସ ଶାଶୁ ଶ୍ୱଶୁର ସବୁ ମନା କଲେ, ନାଇଁ ତୁ ଉପାସ ରହନି, ଛୁଆ କ'ଣ ଖାଇବ, ଛୁଆ ଉପାସ ରହିଯିବ। ତ ସେଥିପାଇଁ ଉପାସ ମୁଁ ଛାଡ଼ିଦେଲି। ଆଉ ଇଏ ଉପାସ କରିଥିଲେ, ତା ବର୍ଷକୁ ମୁଁ ତାଙ୍କ ଉପାସଟା ଧଇଲି ଆଉ ମୁଁ କରୁଛି, ଇଏ କରୁନାହାନ୍ତି।
ଆଜି ଗେଲି ଝିଅ କିସ ଖାଇଥିଲ ଖୁସି ଖୁସି?
ତାପରେ ଗେଲି ଝିଅ ଏବେ ହଉଛି ଏବେ ଉପାସ କରୁଛି ଆଉ
ଖୁସି ଦିଦି, ମୁଁ ତ ଖାଇଛି ପୁରୀ ତରକାରୀ, ତମେ କିସ ଖାଇଛ କହିବ ନିଶ୍ଚୟ।
ହଁ, ସେ ଖୁସି କଥା, ଖୁସି କଥା କହୁଛୁ ମୁଁ।
ହଁ, ମତେ କହିଛ ନା ମୁଁ କିସ ଖାଇଛି ବୋଲି?
ହଁ, ତୁ ଆମର ହେଉଛି ପରା, ଖାଇବୁ ଲୋ ମା। ଆଉ ହଉ, ତୁ ମା ଖା, ନିଜ ହାତରେ ଖା ଯା।
ତମେ ମତେ କହିବା କଥା, ମା ତ କିଛି ଖାଇଥିଲ ଉପାସ କରିଛି।
ସାଙ୍ଗ ହେଇକି ଖାଅ।
ହଁ,
ତମ ସାଙ୍ଗକୁ ମୁଁ ପୁରୀ କରିଦେଲି, ତ କହିବ ସିଏ ଖାଇ କହିବ କେମିତି ହେଇଛି।
ହଉ ଲୋ, ହେ ପାଣି ଦେ ଲୋ, ପାଣି ଦେ, ପାଣି ଦେ।
ମୁଁ ଖାଇଛି, ତୁ ଖା। କେତେ ଦିନ ବାଦ ଆସିଛି, ଆସେ ଅଧିକାଂଶ ବେଳେ ଆସେ। ତ ଆମେ ଏବେ ବସିକି ଆମେ ସମସ୍ତେ ମିଶି ଖାଇବା। ତ ଏବେ ଯେତେବେଳେ ଆମେ 10 କ୍ଲାସ୍ ଥିଲେ, ସାଙ୍ଗରେ ମିଶି ଗୋଟେ ସ୍କୁଲରେ ପଢ଼ୁଥିଲେ। କିନ୍ତୁ ଯେତେବେଳେ ଫାର୍ଷ୍ଟ ଇୟର୍ ହେଲା, ସିଏ ନୀଳଗିରି କଲେଜରେ ପଢ଼ିଲା, ମୁଁ ମିତ୍ରପୁର କଲେଜରେ ପଢ଼ିଲି। ଏବେ ତଥାପି କେତେ ଯେତେ ମାର୍କ ଆସିବ ଯଦି, ଆମେ ଭାବିଛେ ମିତ୍ରପୁର କଲେଜରେ +3 କରିବା ସାଙ୍ଗ ହେଇକି। ନା ତୁ କରିବୁ ନା? ତ ଖାଇ କଣ କେମିତି ହେଇଛି?
ଏଟା ଖାଲି ଗୋଟେ ଦେ ନହେଲେ।
ହଁ, ନିଅ।
ଗୋଟେ ଦେ, ଏଇଠି ଦେ, ଏଇଠି ଦେ।
ତ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ତ ଆପଣ ଏକବାରର କ'ଣ କ'ଣ କରି ଖାଇଛନ୍ତି ତ ନିଶ୍ଚୟ କହିବା। ତ ଆମ ଘରେ ତ ପୁରୀ ତରକାରୀ ହେଇଛି, ଆଉ ଯିବା ଏବେ ରାମେଶ୍ୱର ମନ୍ଦିର ପ୍ରସାଦ ଆଣିବା, ତ ଖାଇବା। ତ ଆପଣଙ୍କ ଘରେ ଆଜି କ'ଣ କ'ଣ ହେଇଛି କହିବେ ନିଶ୍ଚୟ।
ଖୁସି ଝିଅ କଥା କହ, ଖୁସି ଝିଅ କିସ ଖାଇଛି କମେଣ୍ଟରେ ଲେଖିବ।
ତମ ବାପା କ'ଣ କହୁଛନ୍ତି?
ବାପା ସେଠି ବାପା ଚଟାପଟ ବଡ ଭୋକ, ବାପା ଏପଟ ଖାଇ ଯାଉଛନ୍ତି। ତମେ କହୁନା, କଥା କହିବନି ତମେ।
ଖୁସି ଝିଅ କିସ ଖାଇଛି ଦେଖିବା, ମା କହିବ ତେ କମେଣ୍ଟର।
ମାନେ ଏତେ ଗେଲେ ଥାଅ, ଡରିଯିବ। ମା, ତମେ ଖାଇଛ ନା?
ହଁ, ମୁଁ ଦିଖଣ୍ଡ ଖାଇଥିଲି।
ତ ମୋ ମା ବି ଖାଇଛନ୍ତି, ମୋ ମା ସହିତ ଉପାସ ଥିଲେ। ଖାଉଲ।
କାଲିକି ନିରାଢାଳ ଉପାସ ସାଙ୍ଗମାନେ, କାଲିକି ନିରାଢାଳ ଉପାସ। ଆଜି ଚାଲିଛି, ଆଜି ଯାହା ହଉ ପୁରୀ ତରକାରୀ ଖିଆଗଲା, କାଲିକି ପୁରା ନିରାଢାଳ ଉପାସ।
କାଲି ପାଣି ସୁଦ୍ଧା ବି ପିଇବାନି।
କାଲି ପାଣି ସୁଦ୍ଧା ବି ପିଆଯିବନି। କାଲି ପୁରା ମୂଷା ଗୁଡା କଣ ହେବେ ଲୋ ମା?
ବଡ ଜୋରସେ ଦୌଡ଼ିବେ।
ଦୌଡ଼ିବେନି, ମୂଷା ଗୁଡା କାଲି ମରିଯିବେ। ଏଇ ଯୋଉ ଟପକ ଟପକ ଦୌଡନ୍ତି, ଆଉ ଦୌଡ଼ିବେ ନା।
ହଁ। ତ ବହୁତ ଟେଷ୍ଟ ଲାଗୁଛି।
ତ ଆମେ ସମସ୍ତେ ଏମିତି ମିଶିକି ସମସ୍ତେ ଖାଇଦେବା ଏବେ।
ସାଙ୍ଗମାନଙ୍କୁ ଟିକେ କହୁନୁ, ଦଉନୁ।
ଖାଇ ନିଅନ୍ତୁ ସାଙ୍ଗମାନେ। ନା, ଆପଣ ଖାଇପାରିବେନି। ତ ଆମେ ଏବେ ବାହାରିକି ଯିବା। ମା, ତମେ ଯିବ ନା?
ନା, ତମେ ଯିବ ପରା, ବାପା ତ ଯିବ। ମୁଁ କହିଲି ଆଣିଲେ ଖାଇବି।
ତ ଆମେ ଏବେ ସମସ୍ତେ ମିଶିକି ଖାଇଦେବା। ବାହାରି ସାରିଲେଣି, ଆମେ ଯିବା ଏବେ। ତ ମୁଁ କଲେଜ ୟୁନିଫର୍ମ ପିନ୍ଧିଛି, ତ ମୋ ସାଙ୍ଗ ବି ଯିବ ସେମିତି, ଆଉ ମୁଁ ସେମିତି ପିନ୍ଧିଛି ନା ଗୋଟେ। ଏଠି ଆମେ ସାଙ୍ଗ ହେଇକି ଦୁଇ ଜଣ ଯିବା। ତ ମୋ ବାପା ବି ଯିବେ। ତ ଏତେ ସମୟ ହେଲାଣି ଖାଉନାହିଁ, ମୁଁ ତ ଖାଇସାରିଲିଣି। ଆଉ ଟିକେ ଧୀରେ ଧୀରେ ବସିକି ଖା ହେଲା, କାଲିକି ନଗେଇ ଦେ ଏକାଥରକେ। ଶୀଘ୍ର ଶୀଘ୍ର ଖା। ତ ଆମେ ବାହାରି ସାରିଲେଣି, ଆସ ବାପା।
ହାତ ଧୋ।
ଖାଉନୁ ଟିକେ ଶୀଘ୍ର, ଖାଉଛି ସବୁ।
ହାତ ଧୋ, ସେଠି ହାତ ଧୋ।
ତ ଆମେ ଏବେ ଯିବା। ତ ବହୁତ ଟାଇମ୍ ହେଲାଣି, 2:30 ହେଇତ ଆସିଲାଣି। ତ କେତେବେଳେ ମାନେ କାନିକା ଏକା ଯଦି ଥିବ କି ନଥିବ ଆମେ ଠିକ୍ସେ ଜାଣିନେ, ତଥାପି ବାହାରିକି ଯାଉଛେ ନା ନା ମା? ମା, ଚାଲୁନ ଆମ ସାଙ୍ଗରେ ପ୍ରସାଦ ଆଣିବା ସାଙ୍ଗ ହେଇକି ଠାକୁର ଭେଟ କରିବ ଏକବାର ଦିନ।
ଏକବାର ଦିନ ଠାକୁର ତୁ ଯାଉଛୁ ଆଣିବୁ ଆଉ କଣ।
ହଁ।
ଗେଲି ଝିଅ ସାଙ୍ଗମାନେ ଅଛ, ଯିବ ବାଲେଶ୍ୱର ରାମେଶ୍ୱର ମନ୍ଦିର। ଆଉ ଆପଣମାନେ ବି ଯାଆନ୍ତୁ, ଦେଖିବେ ବାଲେଶ୍ୱର ମନ୍ଦିର, ରାମେଶ୍ୱର ମନ୍ଦିର। ବଢ଼ିଆ ପ୍ରସାଦ। ଥରେ ଏତିକି ଖାଇଲେ ମନ ଶାନ୍ତି, ମାନେ ଆତ୍ମା ଶାନ୍ତି ହେଇଯିବ। ବହୁତ ସୁନ୍ଦର କାନିକା ହଉଛି।
ଆତ୍ମା ପୁରା ତୁତୁ ହେଇଯିବ ତୁତୁ।
କାନିକା ବହୁତ ସୁନ୍ଦର ହଉଛି ବନାନ୍ତି। ଆଉ ଠାକୁରଙ୍କର ତ ମାନେ କହିବାର ନାହିଁ।
ଏଇଟା ଅମୁ ଖୋଲି ଶିଖି ନାହିଁ କି? ଏଟା କିଏ ପିନ୍ଧୁଥିଲେ ଲୋ?
ବଢ଼ିଆ ଲାଗେ ପ୍ରସାଦ।
ପିନ୍ଧୁଥିଲେ?
ଆଉ ହଁ।
ଏଇଟା କିଏ ପିନ୍ଧିଥିଲେ?
ତୁମେ ପିନ୍ଧ, କେତେ ପିନ୍ଧିନାହାନ୍ତି। ହଁ, ଆଉ ହଉଛି ଗେଲି ଏଠି ମାନେ ଗେଲି ଝିଅର ସାଙ୍ଗ ବି ଯିବ, ଦେଖିପାରୁଥିବେ। ଆଉ କେତେ ସାଙ୍ଗ ତାର, ବହୁତ ସାଙ୍ଗ। ଆଜି ଏ ସାଙ୍ଗ ଆପଣ ଦେଖିଥିବେ, ଦୁଇଟା ସାଙ୍ଗ ଆଗରୁ ଦେଖିଥିଲେ, ଏଇଟାକୁ ମିଶେଇ ତିନିଟା ସାଙ୍ଗ। ଆଉ ଗେଲି ଝିଅର କେତେ ସାଙ୍ଗ। ଆଜି ଗେଲି ଝିଅ ହଉଛି ମାନେ ତ ସାଙ୍ଗ କଲେଜ ୟୁନିଫର୍ମ ପିନ୍ଧିଛି ବୋଲିକି, ଆଉ ଇଏ ବି ତାର କଲେଜ ୟୁନିଫର୍ମ ପିନ୍ଧିଛି କି ମୋ ସାଙ୍ଗ ପିନ୍ଧିଛି ନା, ମୁଁ ଏଇଟା ପିନ୍ଧିବି, ମୁଁ ଆଉ ଅଲଗା ଡ୍ରେସ୍ କିଛି ପିନ୍ଧିବିନି। ଉଛା ଯିବେ ନା। ଆଜି ତୋର ହଉଛୁ କଣ ଥିଲା ଲୋ? ଆଜି ତୋର ବି ଇଂଲିଶ, ତୋର ଦି ଜଣଙ୍କର ଇଂଲିଶ।
ଆମେ ସମସ୍ତ ଇଂଲିଶ। PhD କରିଦବ ନା ସେଇଠି।
ତ ଇଏ ତ ଆମର ଆପଣ ଜାଣିଥିବେ, ଆମର କଣ ମାନେ ମାଷ୍ଟରାଣୀ ହବ, ଆମର ପାଠ ପଢିକି ମାଷ୍ଟରାଣୀ ହବ। ଆଉ ତ ଆପଣ ଶୁଣିବେ ତ ସାଙ୍ଗ କଣ ହବ, କଣ ହବ ତୁ ପାଠ ପଢିକି କହିଲୁ? ବହୁତ ଲାଜ ଲାଗୁଛି ଆକୁ, ଆପଣ ଦେଖିପାରୁଥିବେ। ଓ ଇଏ ଗେଲି ଝିଅ ଆଉ ଇଏ ବହୁତ, ଏବେ ଗେଲି ଝିଅ ଆଗରୁ ଟିକେ ଟିକେ ଲାଜ କରୁଥିଲା, ଆପଣଙ୍କ ସହିତ କଥା ହେଇକି ଏବେ ଟିକେ କହିଲାଣି କଥା। କିନ୍ତୁ ଇଏ ଯୋଉ ତା ସାଙ୍ଗ ବହୁତ ଲାଜକୁଳି। ତୁ କଣ ହବ କହିବୁନି? କଣ ହବ ପାଠ ପଢିକି?
ଟିଚର ହେବି।
ଟିଚର ହବ। ଖାଲି ପାଠ ଦେବେ ଛୁଆ ଗୁଡାକୁ। ଦି ଜଣ ସାରା ଟିଚର ହେବେ, ମାଷ୍ଟରାଣୀ ହେବେ ଖାଲି। ହଉ ଯାଅ ଯାଅ, ଦି ସାଙ୍ଗ ଯାଅ ହେଲା।
ଆସିଲେ ମିଶିକି ପ୍ରସାଦ ଖାଇବା।
ପ୍ରସାଦ ଖାଇବ, ଯା ଦେଖେଇବୁ ସାଙ୍ଗମାନଙ୍କୁ ଆମ ହଉଛି ବାଲେଶ୍ୱର କେମିତି ରାମେଶ୍ୱର ମନ୍ଦିର ହେଲା।
ହଁ।
ଆଉ ପ୍ରସାଦ ଆଣିବୁ, ମୁଁ ଆସେ ଅପେକ୍ଷାରେ ଚାହିଁଛି ହେଲା। ଯାଅ, ଦି ସାଙ୍ଗ ମିଶିକି ଆଣିବ। ଏ ହଉ।
ହଁ।
ଆଉ ଗେଲିର ବାପା ଏଠି ବାହାରି ସାରିଲେଣି, ଦେଖିପାରୁଥିବେ। ଗେଲିର ବାପା ମୁଣ୍ଡ ଖାଙ୍କି ଦଉଛନ୍ତି, ପାନିଆ ସାଏଁ ସାଏଁ ଚାଲିଛି, ମୁଣ୍ଡରେ ନାହିଁ ବାଳ, ପାନିଆ ଚାଲିଛି ସାଏଁ ସାଏଁ।
ଆମେ ଲମ୍ବା ଚୁଟି ରଖିବା ତୁମର।
ରଖୁନା, ବେଣୀ ପକେଇବ।
ହଁ।
ଏ?
ହଁ।
ସବୁ ଭା ହଉଛି ତମେ ତ କେହି ବେଳେ ଗୋଟେ ଶୁଣଉନ ହଉଛୁ ମାନେ କଣ?
ଭଜନ ନା?
ଭଜନ ଶୁଣଉନ।
ନା, ତୁମେ
ଆଲବମ ଶୁଣଉନ ନା ଭଜନ ଶୁଣଉନ?
ନା, ତୁମେ ଶୁଣ, ତୁମେ।
ଭାଇ କହୁଛନ୍ତି ଭାଇଙ୍କ କତିରେ ଶୁଣିବେ ବୋଲି।
ନା ନା, ମୁଁ ଗାଇ ଶିଖିନି।
ହେଁ? ଗାଇ ଶିଖିନ? ତମେ ଶିଖିଛ? ହଁ।
ନା ନା।
କୁହ କୁହ ଦେଖି।
ନା, ମୁଁ ଗାଇ ଶିଖିନି, ନା।
ଗାଇ ଶିଖିନି? କିସ ଗାଇ ଶିଖିନି?
ନା, ତୁମେ ଗାଅ, ତୁମେ ଗାଅ।
ହେଁ?
ତୁମେ ଗାଅ।
ଦିଅ, ତମେ କୁହ।
ନା, ମୁଁ କହିବିନି।
ମୁଁ କଣ ଗାଇବି?
ନା।
ହେଁ, ତମେ କୁହ।
ନା ନା, ମୁଁ ନା, ମୁଁ କିଛି ଶିଖିନି, ମୁଁ କିଛି ଶିଖିନି।
ତମେ କଣ ଶିଖିଛ? ତମେ କଣ ଶିଖିଛ? ହଁ। ଶିଖିଛ?
ନା।
ଶିଖିଛ, ଶିଖିଛ, କୁହ।
ନା ନା, ମୁଁ କିଛି ଶିଖିନି।
ହଁ, ଶିଖିଛ।
ନା।
କୁହ।
ନା ନା, ମୁଁ କିଛି ଶିଖିନି। ତୁ ଗାଉଛୁ, ଆମେ ଯିବା ଆଉ ସରିଯିବ ଲୋ।
ହଜାରେ ଋତୁରେ ତୁମେ ଗୋଟିଏ ଫଗୁଣ, ହଜାରେ ରାତିରେ ତୁମେ ଗୋଟିଏ ସପନ, ଭୁଲି ଯାଇ ଯେତେ ଦୁଃଖ ତୁମ ମୁହଁ ଚାହିଁ, ଦେଖିପାରିବିନି କେବେ ତୁମ ଆଖି ଲୁହ, ଏଇ ଦେହ, ଏଇ ମନ ସବୁ ତ ତୁମର, ତୁମ ପାଇଁ ରଖିଛି ମୁଁ ଟପାଏ ସିନ୍ଦୁର। ତାପରେ କୁହ।
କଥା ଦିଅ, କଥା ଦିଅ।
ହଉ ଯାଅ ସାଙ୍ଗମାନେ, ମଜାମସ୍ତି ଏମିତି କଲେ ଲେଟ୍ ହେଇଯିବ, ହେଲା? ଯା, ଜଲ୍ଦି ଜଲ୍ଦି ବାଢ଼ିବ ପ୍ରସାଦ। ଆଜି ସାଙ୍ଗମାନେ ଯାହା ଖିଆଗଲା, କାଲି ପୁରା ନିରାଢାଳ ଉପାସ, ଜପ ତପ କରିବ ଯଦି ଶିବଙ୍କୁ ପାଇବ। ତେଣୁ କରିକି ଆଡ଼ଭାନ୍ସ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି କ'ଣ, ହ୍ୟାପି ଜାଗର। ହେଁ, ହଉ ଯାଅ, ହେଲା।
ବାପା କତିରେ ବାହାରିଗଲେଣି, ତ ଆମେ ବି ଦି ଜଣ ଚାଲିଛେ, ଏବେ ଯିବା। ତ ମୋ ମା ତାଙ୍କର ଗଲେନି, ତ ମୋ ମା କାମ କଲେ, ତ ଆମେ ତିନି ଜଣ ଆମେ ଯିବା। ତ ମୋ ବାପା କତିରେ ବାହାରିଗଲେଣି, ତ ଆମେ ପଛରେ ଚାଲିଛେ। ତ ଝିଅ ଛୁଆଙ୍କ ଟିକେ ଲେଟ୍ ହୁଏ, ସେଇଥିପାଇଁ ଟିକେ ଧୀରେ ହଲି ହଲି ଚାଲୁଛେ। ଆଉ ନା ଚାଲିছে ଏବେ, ଦେଖିବା କିସା ହେଉଛି, ପ୍ରସାଦ ମିଳୁଛି କି ନାହିଁ। ଆଜି ତ ଏକବାର ସରିଯାଇଥିବ କି ନାହିଁ ଠିକ୍ସେ ଜାଣିନେ, ତଥାପି ଦେଖିବା, ଚାଲନ୍ତୁ ଯିବା ଦେଖିବା। ଆଉ ରମେଶ୍ୱର ମନ୍ଦିର ପହଞ୍ଚିଗଲେ, ତାପରେ ଯିବା ଭିତରକୁ।
ପ୍ରସାଦ ଆଣିତେ ଯିବା, ଚାଲ।
ଚାଲ ଚାଲ।
ଆଗକୁ।
ତ ଆମେ ଯିବା।
ଦେଖା।
ପହଞ୍ଚିଗଲେ। ହଁ, ସେ ଏବେ ଠାକୁର ବନ୍ଦ ହେଇଗଲାଣି, ତ ଆମେ ଠାକୁର ଦେଖିବା। ଆଉ ମୋର ଏଇଟା ହେଉଛି କାନିକା, ଏଇଟା ଭାତ।
ତାଙ୍କୁ ଦେଖ, ତାଙ୍କୁ ଦେଖ।
ଘରେ ଆମେ ସମସ୍ତେ ପହଞ୍ଚିଗଲେଣି। ମୋତେ ବହୁତ ଜୋରସେ ଶୋଷ ଲାଗିଥିଲା, ପାଣି ଗ୍ଲାସ୍ ପିଇଦେନି। ତ ମା ଶୋଇ ପଡ଼ିଥିଲେ, ତ ମାଆଙ୍କୁ ଡାକିନି, ତ ମା ଏବେ ଖୋଲୁଛନ୍ତି କାନିକା ଏକା। ତ ଆମେ ସମସ୍ତେ ଏବେ ମିଶିକି ଖାଇବା। ତ ବହୁତ ଜୋରସେ ଭୋକ ଲାଗିଲାଣି। ଠାକୁର ପ୍ରସାଦ କିଏ ନ ଖାଏ, ବହୁତ ଭଲ ଲାଗେ। ତ ଖାଇବା ଏବେ। ନେଇ ତୁ ଖାଇବୁନି କିଲୋ? ଆଉ ନେଇ।
ତ ସାଙ୍ଗମାନେ ଦେଖିପାରୁଥିବେ।
ତ ମୁଁ ପଛ କ୍ୟାମେରା ଦେଖୁଛି। ମା ଏବେ ବାଢ଼ୁଛନ୍ତି, ସବୁ ଖୋଲୁଛନ୍ତି। ତ ଗରମ ଗରମ ଏଇଟା ସବୁ କାନିକା ଏକା, ଆଉ ତରକାରୀ ବି ଖୋଲୁଛନ୍ତି।
ସବୁ ଗରମ ଗରମ ହେଇଛି ହେଁ?
ହଁ।
ଏବେ ବି ହଉଥିଲା ବୋଧେ ହେଁ?
ହଁ, କରୁଛନ୍ତି, ସମସ୍ତେ ଦଉଛନ୍ତି, କେତେ ଲୋକ।
ସାଙ୍ଗମାନେ, ଏଇଟା ହଉଛି ଆପଣ ଦେଖିପାରୁଥିବେ ପୁରା କାନିକା, ପୁରା ଫ୍ରେଶ କାନିକା, ମାନେ ଠାକୁରଙ୍କର, ମାନେ ପୁରା ଗରମ ଅଛି, ତାତିଛି, ମାନେ ପୁରା ପୁରା। ଆଉ ଏଟା ହଉଛି ଡାଲମା, ଆଉ ଏଟା ହଉଛି ଆମର କ'ଣ?
ଏଇଟା ହଉଛି ଆମର ଘାଣ୍ଟ।
ଖଟା, ଘାଣ୍ଟ ଆଉ ଗୋଟେ ମିକ୍ସଚର। ତ ଏଇଗୁଡ଼ା ସବୁ ଦେଇଛନ୍ତି।
ରେଡି ହେଇଗଲା, ମୋ ମା ଖୋଲିଦେଲେ। ଏଇଟା ଆମର ଖଜୁରୀ।
ଖଜୁରୀ ଖଟା।
ଆଉ ଏଇଟା ଆମର ମଞ୍ଚୁରିଆନ ଟାଇପର ଗୋଟେ କିସ ଆମେ ଜାଣିନି, ଆଉ ମିକ୍ସଚର ଘାଣ୍ଟ।
ଆଉ ଏଟା ହଉଛି ଆମର କାନିକା।
କାନିକା।
ସମସ୍ତେ ବସି ଖାଇବା।
ହଁ, ଆମେ ଏକବାରର କେମିତି ଖାଇଲେ ସମସ୍ତେ ମିଶିକି। ତା ଆଜି ଗୋଟେ ନୂଆ ଛୁଆ ଟପକି ହେଇଛନ୍ତି, ତମେ ସମସ୍ତେ ମିଶି ଖାଉଛେ।
ତ ସାଙ୍ଗମାନେ, ଆଜି ଏକ ବାରରେ ଯାହା ହଉ ଠାକୁରଙ୍କର ପ୍ରସାଦ ମିଳିଗଲା। ଆଉ କେମିତି ଲାଗୁଛି ଗେଲି ଝିଅ?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। ଆଉ ତୋ ଗେଲି ଝିଅ କେମିତି ଲାଗୁଛି? ବଢିଆ ଲାଗୁଛି ନା କଣ? ଭଲ ଲାଗୁଛି।
Super duper.
ଆଉ ଏପଟେ ଗେଲି ବାପା ଦେଖିତେ ପାରୁଥିବେ, ସେ ବସିଛନ୍ତି, ଖାଉନାହାନ୍ତି।
ତାଙ୍କୁ ଖୁଆଯିବ, ସେ ଛୋଟ ଛୁଆ।
ତ ସାଙ୍ଗମାନେ, ଆଜି ଦେଖିଲେ ଏକ ବାରରେ ଆଜି କେମିତି ଖାଇଲେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ରହିଲେ ଆଉ ଜୟ ଜଗନ୍ନାଥ।
ଟାଟା ଟାଟା।